ଏକ ଚମତ୍କାର ଘଟଣା। 33,000 ଫୁଟ ଉଚ୍ଚରୁ ପଡ଼ି ବି ବଞ୍ଚିଲେ ଯୁବତୀ। ବିମାନ ଦୁର୍ଘଟଣା ପରେ ବି ଥିଲେ ଜୀବିତ। ଯଦି କେହି 33,000 ଫୁଟ ଉଚ୍ଚତାରୁ ଖସିପଡ଼େ, ତେବେ ବଞ୍ଚିବା ପ୍ରାୟ ଅସମ୍ଭବ ଅଟେ। କିନ୍ତୁ ଆମେ ଆପଣଙ୍କୁ ଏକ ଝିଅର କାହାଣୀ କହିବାକୁ ଯାଉଛୁ, ଯିଏ ବିମାନ ଦୁର୍ଘଟଣାରେ ଏତେ ଉଚ୍ଚତାରୁ ଖସିଯିବା ସତ୍ତ୍ୱେ ବଞ୍ଚିଛି। ଆପଣ ନିଶ୍ଚିତ ଭାବେ ଅନେକ ବିମାନ ଦୁର୍ଘଟଣା ବିଷୟରେ ଶୁଣିଥିବେ, କିନ୍ତୁ ଯଦି ଏକ ବିମାନ 33,000 ଫୁଟ ଉଚ୍ଚତାରେ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ନିଶ୍ଚିତ ଭାବରେ ଜାହାଜରେ ଥିବା ଲୋକମାନେ ମୃତ୍ୟୁବରଣ କରିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଏୟାର ହୋଷ୍ଟେସର କାହାଣୀ କହିବାକୁ ଯାଉଛୁ, ଯିଏ 33,000 ଫୁଟରୁ ଖସିଯିବା ପରେ ବି ବଞ୍ଚିଯାଇଛନ୍ତି। ଏହି କାହାଣୀକୁ ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଏହି ପ୍ରକୃତ ଘଟଣା ବିଷୟରେ ବିସ୍ତୃତ ଭାବେ ଜାଣିବା। ଜାନୁଆରୀ 26 ତାରିଖ 1972 ମସିହା, ଏକ ବିମାନ ସ୍ୱିଡେନର ଷ୍ଟକହୋମରୁ ବେଲଗ୍ରେଡ, ସର୍ବିଆକୁ ଯାତ୍ରା ଆରମ୍ଭ କରିଥିଲା। ସେହି ବିମାନର ନାଁ ଥିଲା ଜେଟ୍ ଫ୍ଲାଇଟ୍ 367। ସେଥିରେ ସମୁଦାୟ କ୍ରୁ ମେମ୍ବରକୁ ମିଶାଇ 28 ଜଣ ବ୍ୟକ୍ତି ଥିଲେ। ସବୁକିଛି ଠିକ୍ ଚାଲିଥିଲା। ଏହି ବିମାନଟି ପ୍ରାୟ 33,000 ଫୁଟ ଉଚ୍ଚରେ ଥିଲା। ଏକ ଏୟାର ହୋଷ୍ଟେସ୍ ଲଗେଜ ଟ୍ରଲି ସହିତ ଯାତ୍ରୀଙ୍କ ନିକଟକୁ ଆସୁଥିଲେ। ତାପରେ ବିମାନର ଲଗେଜ ଆପାର୍ଟମେଣ୍ଟରେ ହଠାତ୍ ପ୍ରବଳ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମଝି ଆକାଶରେ ବିମାନଟି ତିନି ଖଣ୍ଡ ହୋଇ ଭାଙ୍ଗିଗଲା ଏବଂ ବିମାନରେ ନିଆଁ ଲାଗିଗଲା ଓ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ବିମାନଟି ଖଣ୍ଡ ବିଖଣ୍ଡିତ ହୋଇ ତଳେ ପଡ଼ିଲା। ଯେଉଁଠାରେ ବିମାନର ଖଣ୍ଡଗୁଡ଼ିକ ଖସିଲା, ସେଠାରେ ବରଫର ଏକ ମୋଟା ଚାଦର ଥିଲା। ବିମାନର ଟୁକୁଡ଼ାଗୁଡ଼ିକ ସେଠାରେ ପଡ଼ିବା ପରେ ବି ଜଳୁଥିଲା। ଦି ଷ୍ଟେଟମ୍ୟାନର ଖବର ଅନୁଯାୟୀ ବିମାନଟି ଚେକୋସ୍ଲୋଭାକିଆର ଶ୍ରିକସ୍କା କାମେନିସରେ ଖସି ପଡ଼ିଥିଲା। ସେହି ସମୟରେ ବ୍ରୁନୋ ହୋଙ୍କେ ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ତାଙ୍କର ଆଖି ଏପରି ଏକ ସ୍ଥାନରେ ଅଟକିଗଲା, ଯେଉଁଠାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଯୁବତୀ ସାହାଯ୍ୟ ମାଗୁଥିଲେ। ବ୍ରୁନୋ ଦ୍ୱିତୀୟ ବିଶ୍ୱଯୁଦ୍ଧର ଡାକ୍ତରୀ ଦଳର ଏକ ଅଂଶ ଥିଲେ। ତେଣୁ ସେ ତୁରନ୍ତ ସେହି ଯୁବତୀଟିକୁ ଅତି ଯତ୍ନର ସହିତ ବିମାନର ଅଳିଆରୁ ବାହାର କରିଥିଲେ। ସେ ଯୁବତୀଟିର ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା ଏବଂ ଶରୀରର ଅନେକ କ୍ଷତଚିହ୍ନ ରହିଥିଲା। ବ୍ରୁନୋ ତୁରନ୍ତ ଝିଅକୁ ଡାକ୍ତରଖାନାକୁ ନେଇଗଲେ, କିନ୍ତୁ ସେତେବେଳକୁ ସେ କୋମାକୁ ଯାଇସାରିଥିଲା। 10 ଦିନ ପରେ ଯୁବତୀର ଚେତା ଫେରିଲା। ସେ କହିଥିଲା ତା ନାଁ ହେଉଛି ଭେସ୍ନା ଭାଲୋବିକ୍। ଏହି ବିମାନ ଦୁର୍ଘଟଣାରେ ସେ ବଞ୍ଚିଥିବା ଏକମାତ୍ର ଯୁବତୀ, ଯିଏକି 33,000 ଫୁଟ ଉପରୁ ବିନା ପ୍ୟାରାଚ୍ୟୁଟ୍ରେ ତଳେ ପଡ଼ିବା ପରେ ବି ବଞ୍ଚି ଯାଇଥିଲେ। ଏହି ଖବର ପୁରା ଦୁନିଆରେ ଚହଳ ପକାଇ ଦେଇଥିଲା, କାରଣ ଏହାକୁ ବିଶ୍ୱାସ କରିବା ସହଜ ନୁହେଁ। ଏପରିକି ଭେସ୍ନା ଭାଲୋବିକ୍ ନିଜେ ବି ବିଶ୍ୱାସ କରିପାରିଲେ ନାହିଁ କି ଯେ ସେ କିପରି ବଞ୍ଚିଛନ୍ତି। କିନ୍ତୁ ଏହି ଦୁର୍ଘଟଣାରେ ତାଙ୍କ ଅଣ୍ଟା ତଳେ ଥିବା ସମସ୍ତ ଅଂଶ ପକ୍ଷାଘାତ ହୋଇଯାଇଥିଲା। ସେ ଚାଲିପାରିଲେ ନାହିଁ। ଶେଷରେ ସେ କିପରି ଭାବରେ ବଞ୍ଚିଥିଲେ, ସେ ବିଷୟରେ ଗବେଷଣା ଆରମ୍ଭ ହୋଇଥିଲା। ଅନୁସନ୍ଧାନ ସମୟରେ ସବୁଠାରୁ ବଡ଼ କାରଣ ହେଲା ଭେସ୍ନା ଭାଲୋବିକଙ୍କର ନିମ୍ନ ରକ୍ତଚାପ। ବିଶେଷଜ୍ଞମାନେ କହିଛନ୍ତି ଯେ ଅତି ଉଚ୍ଚରୁ ଖସିଲେ ରକ୍ତଚାପ ଯଥେଷ୍ଟ ବୃଦ୍ଧି ପାଇଥାଏ। ତାପରେ ଅମ୍ଳଜାନର ଅଭାବ ହେତୁ ହୃତ୍ପିଣ୍ଡ ବି ଫାଟିଯାଏ। ସେହି ବିମାନରେ ଥିବା ଅନ୍ୟ ଯାତ୍ରୀମାନଙ୍କ ସହିତ ମଧ୍ୟ ସେହି ଘଟଣା ଘଟିଥିଲା, କିନ୍ତୁ ଭେସ୍ନାଙ୍କ ରକ୍ତଚାପ ପୂର୍ବରୁ ହିଁ କମ୍ ଥିଲା। ଏହି ପରିସ୍ଥିତିରେ ଯଦିଓ ତାଙ୍କର ରକ୍ତଚାପ ବଢ଼ିଥାନ୍ତା, ଏହା ଅନ୍ୟମାନଙ୍କ ତୁଳନାରେ କମ୍ ବୃଦ୍ଧି ପାଇଥାନ୍ତା, ତେଣୁ ସେ ବଞ୍ଚିଯାଇ ପାରିଥାନ୍ତି। କୌତୂହଳର ବିଷୟ ହେଉଛି ଯେ ନିମ୍ନ ରକ୍ତଚାପ ଥିବା ବ୍ୟକ୍ତିମାନେ ବିମାନ ସେବାରେ ଚାକିରି ପାଆନ୍ତି ନାହିଁ। କିନ୍ତୁ ଭେସ୍ନା କହିଥିଲେ ଯେ ଯେତେବେଳେ ସେ ଚାକିରି ପାଇଁ ଡାକ୍ତରୀ ଚିକିତ୍ସା କରିବାକୁ ଯାଇଥିଲେ, ସେତେବେଳେ ସେ ବହୁତ କଫି ପିଇଥିଲେ, ଯେଉଁଥିପାଇଁ ତାଙ୍କର ରକ୍ତଚାପ ସ୍ୱାଭାବିକ ହୋଇଗଲା। ତାପରେ ସେ ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାକିରି ପାଇଲେ। ଏଥିସହିତ ଭେସ୍ନାଙ୍କ ବଞ୍ଚିବାର ଦ୍ୱିତୀୟ କାରଣ କୁହାଯାଉଥିଲା ଯେ ଦୁର୍ଘଟଣା ସମୟରେ ସେ ଟ୍ରଲି ଆଣିଥିବା ବେଳେ ବିମାନଟି ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହା ତିନି ଖଣ୍ଡରେ ଭାଙ୍ଗି ଯାଇଥିଲା। ତେଣୁ ଟ୍ରଲିଟି ବିମାନର ଏକ ଅଂଶ ସହିତ ଧକ୍କା ହୋଇ ଅଟକି ଯାଇଥିଲା। ଏହି କାରଣରୁ ସେ ଉଭୟ ପାର୍ଶ୍ୱରୁ ଆଚ୍ଛାଦିତ ହୋଇଯାଇଥିଲେ। ତୃତୀୟ କାରଣ ଦିଆଯାଇଥିଲା ଯେ ବିମାନ ଦୁର୍ଘଟଣା ପରେ ଏହା ବରଫର ଏକ ମୋଟା ସିଟ୍ ଉପରେ ପଡ଼ିଥିଲା। ଏହି କାରଣରୁ କ୍ରିୟା ପ୍ରତିକ୍ରିୟା ପରି କୌଣସି ପ୍ରତିକ୍ରିୟା ହୋଇନଥିଲା। ଏହି ପରିପ୍ରେକ୍ଷୀରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଲା ଯେ ଭେସ୍ନା ନାମକ ଆଉ ଅନ୍ୟ ଜଣେ ଏୟାର ହୋଷ୍ଟେସ୍ ଜାଗାରେ ଭେସ୍ନା ଭାଲୋବିକ୍ ବିମାନରେ ନିୟୋଜିତ ଥିଲେ, କିନ୍ତୁ ସମାନ ନାମ ହେତୁ ଭେସ୍ନା ଭାଲୋବିକ୍ ଭୁଲବଶତଃ ଏହି ବିମାନରେ ଡ୍ୟୁଟି ଦେବାକୁ ଆସିଥିଲେ।
ପ୍ରାୟ 10 ମାସର ଚିକିତ୍ସା ପରେ ଭେସ୍ନା ପୁନର୍ବାର ଚାଲିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଶରୀର ଉପରେ ଏପରି ପ୍ରଭାବ ପଡ଼ିଥିଲା ଯେ ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ସେ ଆଉ ମା ହୋଇପାରିବେ ନାହିଁ। ତେଣୁ ସେ ବିବାହ କରିଥିଲେ, କିନ୍ତୁ ଛାଡ଼ପତ୍ର ବି ହୋଇଗଲା। ସେ ପୁଣି ଥରେ ଡ୍ୟୁଟିରେ ଯୋଗଦେବା ବିଷୟରେ କହିଥିଲେ, କିନ୍ତୁ ତାଙ୍କୁ ମନା କରାଯାଇଥିଲା। 33,000 ଫୁଟ ଉଚ୍ଚରୁ ଖସି ପଡ଼ିଥିବା ଭେସ୍ନାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। କୁହାଯାଏ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଆତଙ୍କବାଦୀ ଆକ୍ରମଣ। ଏହି ବୋମାକୁ ସୁଟକେସ୍ ମାଧ୍ୟମରେ ଲଗେଜ ଆପାର୍ଟମେଣ୍ଟରେ ରଖାଯାଇଥିଲା। ସେତେବେଳେ ବିମାନ ବନ୍ଦରରେ ଅଧିକ ଯାଞ୍ଚ ହେଉନଥିଲା। ସନ୍ଦେହ ବଢ଼ିଥିଲା ଯେତେବେଳେ ବିମାନଟି କୋପେନହେଗନଠାରେ ଅଟକିଥିଲା, ସେହି ସମୟରେ ଏହା ଭିତରେ ବୋମା ରଖାଯାଇଥିଲା। କିନ୍ତୁ ଏହି ଘଟଣାର କିଛି ପ୍ରମାଣ ମିଳିନାହିଁ କି କାହାକୁ ଗିରଫ ବି କରାଯାଇନାହିଁ। ବହୁ ବର୍ଷ ପରେ 2002ରେ ଏକ ସାକ୍ଷାତକାର ସମୟରେ ଭେସ୍ନା କହିଥିଲେ ଯେ ତାଙ୍କର ସହକର୍ମୀମାନେ ଅନୁଭବ କରିଥିଲେ ଯେ କିଛି ଘଟିବ ବୋଲି, କାରଣ ପାଇଲଟ ଏହି ଉଡ଼ାଣ ପୂର୍ବରୁ 24 ଘଣ୍ଟା ପାଇଁ ନିଜକୁ ଏକ କୋଠରୀରେ କଏଦ କରି ରଖିଥିଲେ। ରୁମ୍ରୁ ବାହାରକୁ ଆସିବାକୁ ମଧ୍ୟ ଇଚ୍ଛା କରିନଥିଲେ। ଦି ଗାର୍ଡିଆନର ରିପୋର୍ଟ ଅନୁଯାୟୀ ଭେସ୍ନା 25 ଡିସେମ୍ବର 2016ରେ ମୃତ୍ୟୁବରଣ କରିଥିଲେ। ସେ ସମୟରେ ତାଙ୍କୁ 66 ବର୍ଷ ହୋଇଥିଲା। Bureau report, rising Odisha.